ପାଞ୍ଚଟି ରେଳ ପ୍ରକଳ୍ପକୁ ଓଡ଼ିଶା ପାଇଁ ମଞ୍ଜୁର କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଏହି ପ୍ରକଳ୍ପର କ୍ରିୟାନ୍ୱୟନ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ରେଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍ ଏବଂ ରେଳ ମନ୍ତ୍ରାଳୟ ମିଳିତ ଭାବେ ଏହି ପ୍ରକଳ୍ପ କରିବେ। ଏନେଇ ଟ୍ରେନ୍ ଚଳାଚଳ ସମ୍ପର୍କିତ ଅନୁଧ୍ୟାନ ଓ ଆର୍ଥିକ ମଞ୍ଜୁର ସରିବା ପରେ ହିଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ହେଲା 270 କିଲୋମିଟର ଲମ୍ବର ଗୋପାଳପୁର ରେଢ଼ାଖୋଲ, 69.54 କିଲୋମିଟର ଲମ୍ବର ନରାଜ ମାର୍ଥାପୁର କାଇପଦର ଭାୟା ଭୁବନେଶ୍ୱର ନୂଆ ଲାଇନ୍, 17.5 କିଲୋମିଟର ଲମ୍ବର ବାଂଶପାଣି ଓ ବଡ଼ବିଲ ନୂଆ ଲାଇନ୍, 142 କିଲୋମିଟର ଲମ୍ବର ବରଗଡ଼ ନୂଆପଡ଼ା ନୂଆ ଲାଇନ୍ ଏବଂ 55 କିଲୋମିଟର ଲମ୍ବର ବୁଡ଼ାମରା ଚକୁଳିଆ ନୂଆ ଲାଇନ୍। ଏସବୁ ପ୍ରକଳ୍ପ ମଧ୍ୟରୁ ଗୋପାଳପୁର ରେଢ଼ାଖୋଲ ନୂଆ ଲାଇନ୍ର ଡିପିଆର୍ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଏହି ଲାଇନ୍ଟି ସମ୍ବଲପୁର ଶିଳ୍ପାଞ୍ଚଳରୁ ଗୋପାଳପୁର ବନ୍ଦର ସହ ଯୋଡ଼ିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଏହା ସହ ଫୁଲବାଣୀରୁ ରେଳ ସଂଯୋଗ କରାଯାଇପାରେ। Bureau report, Odisha voice 24।